ଆଜି ଆମେ ଶିଖିବା ଦଶମିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟାର ଗୁଣନ। ଦିଆଯାଇଥିବା ଚିତ୍ରକୁ ଦେଖି କ'ଣ ତମେ କହିପାରିବ ଯେ ଏଠାରେ ମୋଟ କେତୋଟି ଜୁସ୍ ଅଛି? ଭାବ, ଭାବ। ଚାଲ ଆମେ କହିଦଉଛୁ। ଏଠାରେ ଦୁଇଟି ପୂର୍ଣ୍ଣ ଗ୍ଲାସ୍ ଆଉ ଏକ ଅଧା ଗ୍ଲାସ୍ ଜୁସ୍ରେ ଭରି ହେଇ ରହିଛି। ଅର୍ଥାତ୍ ଏଠାରେ ମୋଟ 2 ଆଉ 1 ବିଭକ୍ତ 2 ଗ୍ଲାସ୍ ଜୁସ୍ ଅଛି, ଯାହାକୁ ଆମେ 5 ବିଭକ୍ତି 2 ଭାବେ ବ୍ୟକ୍ତ କରିପାରିବା। ଯଦି ଆମେ ଲବ 5 ଓ ହର 2କୁ 5 ଦ୍ୱାରା ଗୁଣିବା, ତେବେ ଆମକୁ ଏଭଳି ଭଗ୍ନାଂଶ ପ୍ରାପ୍ତ ହେବ ଯାହାର ହର 10 ହେବ। କୌଣସି ସଂଖ୍ୟାର ହର 10, 100, 1000 ଯଦି ହୁଏ, ତେବେ ଏହାକୁ ଆମେ ଦଶମିକ ରୂପରେ ଲେଖିପାରିବା, ଯାହାର ଦଶମିକ ବିନ୍ଦୁର ବାମ ପଟେ ପୂର୍ଣ୍ଣ ସଂଖ୍ୟା ଏବଂ ଦଶମିକ ବିନ୍ଦୁର ଡାହାଣ ପଟେ ପୂର୍ଣ୍ଣ ସଂଖ୍ୟାର ଭାଗ ବ୍ୟକ୍ତ କରାଯାଇଛି। ଦଶମିକ ବିନ୍ଦୁ ସହିତ ବ୍ୟକ୍ତ କରାଯାଇଥିବା ସଂଖ୍ୟାକୁ ଦଶମିକ ସଂଖ୍ୟା କୁହାଯାଏ। ପୂର୍ବ ଶ୍ରେଣୀରେ ଆମେ ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ ଶିଖିଲେ। ଏବେ ଏହାର ଗୁଣନ ଶିଖିବା। ମନେକର ଗୋଟିଏ ଗିଲାସରେ 0.2 ଲିଟର ଫଳରସ ଭରାଯାଇପାରିବ। ଯଦି ଆମକୁ ଜାଣିବାର ଅଛି 4 ଗିଲାସରେ କେତେ ଲିଟର ରସ ଭରାଯାଇପାରିବ, ତେବେ ଏହାକୁ ଜାଣିବା ପାଇଁ ଆମକୁ 0.2 ଏବଂ 4କୁ ଗୁଣନ କରିବାକୁ ପଡ଼ିବ। ତେବେ ଆସ 4 ଗୁଣନ 0.2ର ମୂଲ୍ୟ ଜାଣିବା। ଦଶମିକ ସଂଖ୍ୟା 0.2କୁ ଆମେ ଭଗ୍ନ ସଂଖ୍ୟା 2 ବିଭକ୍ତି 10 ରୂପେ ଲେଖିପାରିବା। ଯଦି ଆମେ ଗୋଟିଏ ବର୍ଗକୁ 1 ବୋଲି ମାନିବା, ତେବେ ଏହି ବର୍ଗର 10 ସମାନ ଭାଗରୁ ତାର 2 ଭାଗକୁ 2 ବିଭକ୍ତି 10 କୁହାଯାଏ। 0.2 ଅର୍ଥାତ୍ 2 ବିଭକ୍ତି 10କୁ 4 ଥର ଲେଖାଯାଇଛି, ସେଥିପାଇଁ ଆମେ ଏହି 2 ଭାଗକୁ 4 ଥର ଲେଖିବା। ଏଥିରୁ ଆମକୁ 10 ଭାଗରୁ 8 ଭାଗ ପ୍ରାପ୍ତି ହେବ, ଅର୍ଥାତ୍ ସମୁଦାୟ ଭଗ୍ନ ସଂଖ୍ୟା ହେବ 8 ବିଭକ୍ତି 10। ଏହାକୁ ଆମେ ଦଶମିକ ସଂଖ୍ୟା 0.8 ରୂପେ ପରିଣତ କରିବା। ସେଥିପାଇଁ ଆମେ କହୁ 4 ଗୁଣନ 0.2 ସମାନ 0.8, ଅର୍ଥାତ୍ 4ଟି ଗିଲାସରେ ମୋଟ 0.8 ଲିଟର ଫଳରସ ଭରାଯାଇପାରିବ। ଦଶମିକ ସଂଖ୍ୟାର ଗୁଣନ ଏହାକୁ ଭଗ୍ନାଂଶରେ ପରିଣତ କରି କରିପାରିବା। ଯେମିତି 4 ଗୁଣନ 0.2କୁ ଗୁଣନ କରିବା ପାଇଁ ଆମେ 0.2କୁ 2 ବିଭକ୍ତି 10 ରୂପେ ପରିଣତ କରିବା। ତାପରେ ପୂର୍ଣ୍ଣ ସଂଖ୍ୟା 4 ଏବଂ ଭଗ୍ନ ସଂଖ୍ୟାର ଲବ 2କୁ ଗୁଣନ କରି ତାର ଲବ ପ୍ରାପ୍ତ କରିବା 8 ଏବଂ ହର ଅପରିବର୍ତ୍ତିତ ରହିବ। ଏଠାରୁ ଆମେ 8 ବିଭକ୍ତି 10 ମୂଲ୍ୟ ପାଇପାରିବା, ଯାହାକୁ ଆମେ 0.8 ରୂପରେ ପରିଣତ କରିପାରିବା। ଭଗ୍ନ ସଂଖ୍ୟା ଗୁଣନର ଅନ୍ୟ ଏକ ଆକର୍ଷକ ଉପାୟ ଅଛି। ଏହି ଉପାୟରେ ଆମେ ଗୁଣନ କରାଯିବା ସଂଖ୍ୟାଗୁଡ଼ିକୁ ଗୋଟିଏ ତଳେ ଗୋଟିଏ ଲେଖିଥାଉ। ତାପରେ ଆମେ ଦଶମିକ ବିନ୍ଦୁଗୁଡ଼ିକୁ ଅଣଦେଖା କରି ଏହାର ପୂର୍ଣ୍ଣ ସଂଖ୍ୟାଗୁଡ଼ିକୁ ଗୁଣନ କରିଥାଉ। ଏହି ଫଳାଫଳ ପ୍ରାପ୍ତ କରିବା ପରେ ଆମେ ଗୁଣନ କରିଥିବା ସଂଖ୍ୟାଗୁଡ଼ିକରେ ଦଶମିକ ବିନ୍ଦୁ ପରେ ମୋଟ କେତୋଟି ସଂଖ୍ୟା ଅଛି ତାହା ନିର୍ଣ୍ଣୟ କରିଥାଉ। ଯେପରି ଏଠାରେ ଦେଖୁଛୁ ଯେ 4 ଏକ ପୂର୍ଣ୍ଣ ସଂଖ୍ୟା ଅଟେ, ତେଣୁ ଏଥିରେ ଦଶମିକ ବିନ୍ଦୁ ପରେ କୌଣସି ସଂଖ୍ୟା ରହିବ ନାହିଁ ଏବଂ 0.2ରେ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ଅଛି। ଏହି ପ୍ରକାରେ ଉଭୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ମୋଟ ଗୋଟିଏ ସଂଖ୍ୟା ଅଛି। ସେଥିପାଇଁ ଫଳାଫଳର ଡାହାଣ ପଟରୁ ଗୋଟିଏ ସଂଖ୍ୟା ଛାଡ଼ି ତା ଆଗରେ ଦଶମିକ ବିନ୍ଦୁ ଦେଇଥାଉ। ଯେହେତୁ ଏଠାରେ କେବଳ ଗୋଟିଏ ସଂଖ୍ୟା ଅଛି, ତେଣୁ ଆମେ ଏହା ପୂର୍ବରୁ ଦଶମିକ ବିନ୍ଦୁ ଦେବା। ଯେହେତୁ ଦଶମିକ ବିନ୍ଦୁ ପୂର୍ବରୁ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ, ତେଣୁ ଦଶମିକ ବିନ୍ଦୁ ପୂର୍ବରୁ 0 ଲେଖିଥାଉ। ଏହି ପ୍ରକାରେ ଆମକୁ 4 ଗୁଣନ 0.2ର ମୂଲ୍ୟ 0.8 ମିଳିବ। ସେହିପରି କ'ଣ ତମେ 2.005 ଗୁଣନ 6ର ମୂଲ୍ୟ ବାହାର କରିପାରିବ? ଭିଡିଓକୁ ବିରତ କରି ଚେଷ୍ଟା କର। ଚାଲ ଆମେ ଏହାର ସମାଧାନ କରିବା। ଏଠାରେ ଆମେ ଉଭୟ ସଂଖ୍ୟାକୁ ଗୋଟିଏ ତଳେ ଗୋଟିଏ ଲେଖିବା। ତାପରେ ଆମେ ଏହାର ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ କରିବା। ତାପରେ ଆମେ ଦେଖିବା ଯେ ଗୁଣନ କରାଯାଇଥିବା ସଂଖ୍ୟାଗୁଡ଼ିକରେ ଦଶମିକ ବିନ୍ଦୁ ପରେ ମୋଟ 3ଟି ସଂଖ୍ୟା ଅଛି। ସେଥିପାଇଁ ଆମେ ନିର୍ଣ୍ଣୟ ମୂଲ୍ୟର ଡାହାଣ ପଟୁ 3ଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। ଏହା ଫଳରେ ନିର୍ଣ୍ଣୟ ମୂଲ୍ୟ 12.030 ପାଇବା। ଏହାକୁ ଆମେ 12.03 ରୂପେ ମଧ୍ୟ ଲେଖିପାରିବା, କାରଣ ଦଶମିକ ବିନ୍ଦୁର ଶେଷ ଶୂନ୍ୟତର ସଂଖ୍ୟା ପରେ 0 ଯୋଗ କଲେ କିମ୍ବା ବାହାର କଲେ ସଂଖ୍ୟାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେତେବେଳେ ଭଗ୍ନାଂଶଗୁଡ଼ିକୁ 10, 100, 1000 ପରି ସଂଖ୍ୟା ଦ୍ୱାରା ଗୁଣନ କରୁ, ସେତେବେଳେ ଆମକୁ ଏକ ପ୍ରତିରୂପ ଦେଖିବାକୁ ମିଳେ। ଆସ ଏହାକୁ ବୁଝିବା।
ମନେକର ଆମକୁ 2.3578କୁ 10 ସହିତ ଗୁଣନ କରିବାର ଅଛି। ଏହାର ଫଳାଫଳ ଆମକୁ 23.578 ମିଳିବ। ଏଠାରେ ଯଦି ଦେଖିବା, ତେବେ ଗୁଣନ କରାଯିବା ସଂଖ୍ୟା 2.3578 ଏବଂ ଫଳାଫଳ ସଂଖ୍ୟା ଉଭୟ ସମାନ ଅଟେ, କିନ୍ତୁ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଯାଇଛି। ଏହି ପ୍ରକାରେ ଯଦି ଆମେ 2.3578କୁ 100 ଦ୍ୱାରା ଗୁଣନ କରିବା, ତେବେ ଏଠାରେ ମଧ୍ୟ ଫଳାଫଳରେ ଗୁଣନ କରାଯିବା ସଂଖ୍ୟା 2.3578 ସଂଖ୍ୟା ହିଁ ମିଳିବ, କିନ୍ତୁ ଏଠାରେ ଦଶମିକ ବିନ୍ଦୁ ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚିଯାଇଛି। କ'ଣ ଏବେ ତୁମେ 2.3578 ଗୁଣନ 1000ର ଫଳାଫଳ ଗୁଣନ ନକରି ନିର୍ଣ୍ଣୟ କରିପାରିବ? ଭାବ, ଭାବ। ବିଲକୁଲ ଠିକ୍। ଏଠାରେ ମଧ୍ୟ ସଂଖ୍ୟାଗୁଡ଼ିକ ସେପରି ଅପରିବର୍ତ୍ତିତ ରହିବ, କିନ୍ତୁ ଦଶମିକ ବିନ୍ଦୁ ଡାହାଣକୁ 3 ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚିଯିବ। ଏଥିରୁ ତମେ କ'ଣ ଜାଣିଲ? ଚାଲ ଆମେ କହିଦେଉଛୁ। ଯେତେବେଳେ କୌଣସି ଦଶମିକ ସଂଖ୍ୟାକୁ 10 କିମ୍ବା 10ର ଗୁଣିତକ ଯେପରି 100, 1000, 10,000 ସହ ଗୁଣନ କରାଯାଏ, ସେତେବେଳେ ଫଳାଫଳ ଏବଂ ଦଶମିକ ସଂଖ୍ୟା ଉଭୟ ସମାନ ହେଇଥାଏ, କିନ୍ତୁ ଦଶମିକ ବିନ୍ଦୁ 1ରେ ଯେତୋଟି ଶୂନ ଥାଏ ସେତିକି ସ୍ଥାନ ପର୍ଯ୍ୟନ୍ତ ଡାହାଣକୁ ଘୁଞ୍ଚିଯାଏ। ଏଥିରୁ ତମେ ଜାଣିଯାଇଥିବ ଯେ ପୂର୍ଣ୍ଣ ସଂଖ୍ୟା ଏବଂ ଦଶମିକ ସଂଖ୍ୟାର ଗୁଣନ କିପରି କରାଯାଏ। ତେବେ ଆଜି ଆମେ ଶିଖିଲେ ଦଶମିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟାର ଗୁଣନ। ପରବର୍ତ୍ତୀ ଭିଡିଓରେ ଦୁଇଟି ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଦେଖିବା।